ବିଦ୍ୟା ଯା ଶକ୍ତି ଶମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ ଯା ସିଦ୍ଧି ଲକ୍ଷ୍ମୀ ପରା।
ପରା।
ଯା ଦେବୀ ନବକୋଟି ମୂର୍ତ୍ତି ସହିତା ପାତୁ ମାଂ।
ଦେବୀ ଦୁର୍ଗେ।
ଦୌ ଦୌ ଶଙ୍ଖ କପାଳ ଭୂଷିତ କରୋ ମୁକ୍ତାସ୍ତି ମାଳା। ଦେବ ଦ୍ୱାରାବତୀ ଶ୍ମଶାନ ନିଳୟା। ବିପିକ୍ଷଂ ବୈଦକ୍ଷ ଯଜ୍ଞ ମନ୍ଥନେ।
ଶ୍ରୀଶୈଳୟା ବଲ୍ଲଭ।
ପାପ ମେ ହରତୁ ସଦା ହରିହରಂ।
ଶ୍ରୀବତ୍ସ ଗଙ୍ଗାଧର।
କସ୍ତୁରୀ ତିଳକଂ ଲଲାଟ ପଟଳେ।
ବକ୍ଷସ୍ଥଳେ କୌସ୍ତୁଭಂ।
ନାସାଗ୍ରେ ବରମୌକ୍ତିକଂ କରତଳେ।
ବେଣୁକରେ କଙ୍କଣಂ।
ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ କଣ୍ଠେ
କଣ୍ଠେ ଚ ମୁକ୍ତାବଳୀ।
ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ।
ଗୋପାଳ ଚୂଡ଼ାମଣି।
ବାବୁରେ।
ହଁ।
ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଗଲେ ସର୍ବଶ୍ରେଷ୍ଠ ପ୍ରଥମରେ
ବେଶ ବେଶ। ପ୍ରଥମରେ କଣ କରିବା କଥା?
ମା ଭଗବତୀଙ୍କର ଚରଣାରବିନ୍ଦରେ ଟିକେ
ମନ ଲଗାଇବା କଥା।
ଆଶ୍ରୟ ନେବାର କଥା।
କାହିଁକି?
କଥାରେ ଅଛି।
କଣ ଅଛି?
ମାକୁ ସେବିଲେ ସିନା ପିତାକୁ ଯେ ପାଇ।
ଅନାଦି ଦରିଆ ହେଲେ
ଆଦି ଦେବେ ଖାଇ।
ଆଦି ଦିଏ ଖାଇ।
ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ କଲେ ପ୍ରଥମରେ ମାଙ୍କର ଚରଣାରବିନ୍ଦ ଟିକେ ଆଶ୍ରୟ ନେବାକୁ ପଡିଥାଏ।
ବେଶ।
ଏଁ?
ହଁ।
କଥାଟି ହେଲା କଣ?
କଣ ହେଲା?
ମାକୁ ଟିକେ ବନ୍ଦନା କରିବାକୁ ପଡିବ।
ହଁ, ଡାକିବା କଥା ନା।
ଏଁ?
ହଁ।
ଦୀର୍ଘାକ୍ଷୀ ଦୀର୍ଘଦନ୍ତା ଦନୁଜ ଦଳଦଳା।
ଦେବତା ଦକ୍ଷିଣାସ୍ତୌ।
ଦିବ୍ୟାସ୍ତୈ
କାନ୍ତି ଦଳବଦନା ଦୁଃଖ ଦେହା ବୁକୁଳଇ।
ଗୁପ୍ତାନଙ୍ଗ ଦଣ୍ଡଦାନ୍ତ ବିଶିତି।
ଦିଶି ଦିଶି ଦତି ଦୁର୍ଦମି ଦୋଷ।
ଦୁରକୁ ଦୂରକୁ ଦୁର୍ଗିତଂ ଦୁର୍ଗତି ଦୁର୍ଗରକ୍ଷା। ବାବୁରେ।
ହଁ।
ଏ ତ ସଂସ୍କୃତରେ ଗଲା।
ତାପରେ ଆସିବା ପଦ୍ୟରେ ଆସିବା କଥା।
ମା ମାକୁ ଟିକେ ଓଡିଆ ଅନୁବାଦରେ ଡାକିବା।
ଡାକିବା, ଡାକିବା, ଡାକିବା।
ବୁଝିଲ ନା ନାଇଁ?
କାହିଁକି?
ମାକୁ ଓଡିଆ ଅନୁବାଦରେ ଆମ ସଭାକୁ ଟିକେ ଆବାହନ କରିବାକୁ ପଡିବ।
ଡାକିବାକୁ ପଡିବ। ଓଡିଆରେ ଡାକିଲେ କଣ ହବ? ଇଂଲିଶରେ ଡାକୁନ।
କଣ କହିଲ?
ଇଂରାଜୀରେ ଡାକିବା।
ହେ ପାଗଳ।
ହଁ।
ଏ ମା ଇଂରାଜୀ ଡାକିଲେ ଶୁଣିବେ?
ହଁ, ଓଡିଆ ସଂସ୍କୃତ ଆସିବ, ଓଡିଆ ଆସିବ, ହିନ୍ଦୀ ଆସିବ, ଇଂରାଜୀ ଆସିବ, ସବୁ ଆସିବ।
ସେଇଆ ନୁହେଁ।
ହଁ।
ମାକୁ ଟିକେ ସାହିତ୍ୟ ଭାଷା ଓଡିଆ ଅନୁବାଦରେ ମାକୁ ଡାକିବା।
ଡାକିବା, ତାହେଲେ କେମିତି ଡାକିବା?
ଏଁ?
ହଁ।
ଡାକିବା କେମିତି?
କେମିତି?
ହଉ, ମାଛ ମୁଣ୍ଡ ମାଳିକା କାଳ ରାତ୍ରି କାଳିକା।
ମାଛ ମୁଣ୍ଡ ମାଳିକା।
କାଳ ରାତ୍ରି କାଳିକା।
ମାଛ ମୁଣ୍ଡ ମାଳିକା।
କାଳ ରାତ୍ରି କାଳିକା, ମା ରାତ୍ରି କାଳିକା।
ମାଛ ମୁଣ୍ଡ ମାଳିକା।
ବାଇଗଣ ପତି ପିତାରେ।
ବଡ଼ି ମାଝେ ଦେଖାଉ ତାରେ, ବଡ଼ି ମାଝେ ଦେଖାଉ ତାରେ।
ବାଇଗଣ ପତି ପିତାରେ।
ବଡ଼ି ମାଝେ ଦେଖାଉ ତାରେ, ବଡ଼ି ମାଝେ ଦେଖାଉ ତାରେ।
ହଉ ସାରୁ ଗର୍ଭ ତାର କରୁ ତୁ ଦଳନ।
ଦଶକ ଦଳିଆ ବିଶ୍ୱ ପାଳିକା।
ହଉ।
ମାଛ ମୁଣ୍ଡ ମାଳିକା, ଟୁରୁ ମୁଣ୍ଡ ମାଳିକା।
ହଉ।
ଜିଆ ମୁଣ୍ଡ ମାଳିକା।
ଆଚ୍ଛା।
କୋଇଲି ମୁଣ୍ଡ ମାଳିକା।
ର।
ବାଳିଆ ମୁଣ୍ଡ ମାଳିକା, କୁଟିଆ ମୁଣ୍ଡ ମାଳିକା।
ହୟ।
ଜିଆ ମୁଣ୍ଡ ମାଳିକା, ଖଉସା ମୁଣ୍ଡ ମାଳିକା।
ଆରେ ବଳିଆ।
ହଁ।
କଣ ଚାଲିଛି?
ମାଛ, ଏ ଖଉସା ଗୋଟେ ମାଛ ନୁହେଁ?
ମୁଁ ସେଇଆ କହିଲି।
ଆପଣ ତ ଗାଇଲେ, ସାହିତ୍ୟରେ ଗାଇଲେ ମାଛ ମୁଣ୍ଡ ମାଳିକା।
ଆରେ ବାବୁ, ମୁଁ ସେଇଆ କହିଲି।
ଆଉ କଣ କହିଲେ?
ମୁଁ କହିଲି ମାଛ ମୁଣ୍ଡ ମାଳିକା।
ମୁଁ ଯାଇ ଆମର ଜୁରର ମାଛ ବୁଝିଲି। ହଁ, ମାଛ ମୁଣ୍ଡ ମାଛ, କଇ, ଟୁରୁ, ପୁଟିଆ ସବୁ ଅଛନ୍ତି।
ଆରେ ବଳିଆ।
ଆଉ କଣ?
ସତ୍ୟନାରାୟଣ ପୀର ଦରବାର ଉପରେ ବିଦ୍ୟମାନ ଅଛନ୍ତି।
ଅଛନ୍ତି, ଅଛନ୍ତି।
ଏଁ?
ହଁ।
ସେଇ ମାଛ ମାନଙ୍କୁ ଡାକିବା।
ଆଉ କୋଉ ମାଛକୁ ଡାକିବା?
ମା କହିଲେ ଦୁର୍ଗା।
ମା ହଉଛନ୍ତି ଦୁର୍ଗା।
ସିଂହ କହିଲେ ମୁଣ୍ଡ।
ସିଂହ କହିଲେ?
ସିଂହ କହିଲେ ମୁଣ୍ଡ।
ସିଂହ କହିଲେ ମୁଣ୍ଡ।
ଛଅ ମୁଣ୍ଡ କାହାର?
ଛଅ ମୁଣ୍ଡ, ଛଅ ମୁଣ୍ଡ, ଛଅ ମୁଣ୍ଡ କାର୍ତ୍ତିକେୟଙ୍କର।
କାର୍ତ୍ତିକଙ୍କର।
ହଁ।
କାର୍ତ୍ତିକେଶ୍ୱରଙ୍କର ମା ହେଲେ କିଏ?
ପାର୍ବତୀ।
ମା ଭଗବତୀ ଦୁର୍ଗା।
ବେଶ।
ହେଁ?
ହଁ।
ମାଛ ମୁଣ୍ଡ ମାଳିକା ଦୁର୍ଗାଙ୍କୁ ଆଜି ଭକ୍ତ ନିବେଦନ କରିଛି ମା ଲୋ।
ହଁ ହଁ।
ବାଇ କହିଲେ ହେଲା ଭୂତ।
ଭୂତ, ଭୂତ।
ଭୂତ ଗଣଙ୍କର ଅଧିପତି କିଏ?
ସଦାଶିବ।
ବୁଝିଲ ବାବୁ?
ହଁ।
ସଦାଶିବ।
ସଦାଶିବ।
ସଦାଶିବଙ୍କର ପତ୍ନୀ କିଏ?
ସଦାଶିବଙ୍କର ପତ୍ନୀ ହଉଛନ୍ତି ପାର୍ବତୀ।
ସେ ମାକୁ ଟିକେ ଆଜି ନିବେଦନ କରି ଦରବାରକୁ ଆବାହନ କରିବା।
ବେଶ।
ହେ ମାଛ ମୁଣ୍ଡ ମାଳିକା କାଳ ରାତ୍ରି କାଳିକା, ମାଛ ମୁଣ୍ଡ ମାଳିକା।
କାଳ ରାତ୍ରି କାଳିକା, ମାଛ ମୁଣ୍ଡ ମାଳିକା।
ହେ ଜୟ ଜୟ ସାରଳା ଗୋ ଜୟ ଭଗବତୀ।
ମାଛ ମୁଣ୍ଡ ମାଳିକା।
ଚରଣେ ଚରଣେ କରୁଛି ବିନତି।
ମାଛ ମୁଣ୍ଡ ମାଳିକା।
ମାଗୋ ସୋନପୁରେ ରହିଲୁ ମା ଦେବୀ ସୁରେଶ୍ୱରୀ।
ମାଛ ମୁଣ୍ଡ ମାଳିକା।
ଆଜି ରହିଲ ପାଟଣା ଘରେ ତୁ ପାଟଣେଶ୍ୱରୀ।
ମାଛ ମୁଣ୍ଡ ମାଳିକା।
ତୁହି ମୋର ଜନନୀ ରଘୁତ ହରି ପୁଅ।
ମାଛ ମୁଣ୍ଡ ମାଳିକା।
ହେ ମା 14 ଅକ୍ଷର ପଦ କଣ୍ଠ କହିଦିଅ।
ମାଛ ମୁଣ୍ଡ ମାଳିକା, କାଳ ରାତ୍ରି କାଳିକା, ମାଛ ମୁଣ୍ଡ ମାଳିକା।
ହେ ମା ଶ୍ରାବଣ ଧାରା ପଡ଼ି ଯାଉଥିବି ଗାଇ।
ମାଛ ମୁଣ୍ଡ ମାଳିକା।
ସେହିପରି ବଳବାନ ଦୁଃଖୀ ଦେବୁ ତୁହି। ବୁଝିଲ ବାବୁ?
ଆଜ୍ଞା।
ମା ଆସିଲେ ଦେଖିଲ?
ଆସିଲେ, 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 ଆସିଲେ।
କୋଉଠି ଆସିଲେ?
ଏଇପଟେ ଆସିଲେ, ମା ଆସିଲେ ନାହିଁ।
କାହିଁକି?
ଏମିତି କଣ ମା ଆସିବେ?
କେତେବେଳେ ଆସନ୍ତି?
ନା, ରାତି ଅଧଟା ହେବ।
ଆଚ୍ଛା ଆଚ୍ଛା।
ତାପରେ ମା ଆସିବେ।
କେମିତି ଆସିବେ?
କେମିତି ଆସିବେ? ଗୋଡ ଦୁଇଟା ଉପରକୁ ହବ।
ଗୋଡ ଦୁଇଟା ଉପରକୁ ହବ।
ନାକରେ ସନ୍ତା ଲାଗିବ।
ଲାଗିବ।
ତାପରେ ଆସିବେ ନା ଆଉ।
ଆରେ ବଳିଆ।
ହଁ।
ସେଇଟା କଣ୍ଢେଇ ମା, ସେଇଟା କଣ ମା?
ମୁଁ ସେଇ ମା କି ଭାବୁଥିଲି।
ଜଗତରେ ପାଞ୍ଚ ପ୍ରକାର ମା ଅଛନ୍ତି।
କେତେ ପ୍ରକାର ମା ଅଛନ୍ତି?
ପାଞ୍ଚ ପ୍ରକାର।
ପାଞ୍ଚ ପ୍ରକାର ମା।
ଜନନୀ ଗର୍ଭଧାରିଶ୍ଚ ଗାପି ଗାବିଶ୍ଚ ଦାସୀ ଧାତ୍ରୀ ତଥା।
ବେଶ।
ବାବୁ।
ଇଏ ହଉଛନ୍ତି ପଞ୍ଚଟା ମା।
ଯିଏ ମା ଜନ୍ମ ଦେଇଛି
ସେ ଗୋଟିଏ ମା।
ଯିଏ ନାଭିଚ୍ଛେଦନ କଲା।
ଯେ ନାଭି ଛେଦନ ସେ କଣ ମା ହବ?
ଆଉ?
ହଁ, ସେ ବି ମା ହବ, ହଉ।
ପୃଥିବୀ ଗର୍ଭରେ ଜନ୍ମ ଲାଭ କରିଛ।
ସେ ଗୋଟିଏ ମା।
କେତୋଟି ହେଲେ?
ତିନୋଟି।
ଗାଈ ପାଖରୁ କ୍ଷୀର ଖାଉଛ, ଗାଈ।
ସେ ଗୋଟିଏ ମା ହବ।
ଆଉ କଣ?
ଗାଈ ବି ମା ହବ।
ଆଉ କିଏ?
ଏଟା ମନ ଆସିଲା ନା ଟିକେ। ହଉ, ଠିକ ଅଛି, ହଉ, ସେ ବି ଗୋଟିଏ ମା ହଉ। ଆଉ କିଏ?
ଗାଈ ହେଲା ଗୋଟିଏ ମା।
ତାପରେ?
ଆଉ ଗୋଟିଏ ମା ହେଲା ବାକ୍ୟ ଦେବୀ ସରସ୍ୱତୀ।
ସରସ୍ୱତୀ ଗୋଟିଏ ମା ହେଲେ।
ସେ ଭକ୍ତ ଆଜି ନିବେଦନ କରିଛି ମା ଲୋ।
ହଁ ଯେ ଗୋଟେ କଥା, ଯଦି ମା ହେଲେ ପାଞ୍ଚଟି, ବାପା ହେବେ କେତୋଟି?
ବାପା ହେବେ ଗୋଟିଏ।
କେମିତି?
ବାପା ମଧ୍ୟ ଯଦି କହିବା ବାବୁ, ପାଞ୍ଚଟି ହେବେ।
ପାଞ୍ଚଟି ହେବେ, ଗୋଟିଏ ହେବେ, ଯୋଉଟା ହେଲେ କ୍ଲିୟର କରିବ ନା ଆଉ।
ପାଞ୍ଚଟି ବାପା ହେବେ।
କିଏ କିଏ କହନ୍ତୁ।
ଆକାଶ ହେଲେ ଗୋଟିଏ।
ଆକାଶ ଏକ।
ଯିଏ ଜନ୍ମ ଦେଇଛନ୍ତି ସେ ଗୋଟିଏ।
ଦୁଇ।
ଦୁଇଟି ହେଲେ ବ୍ରାହ୍ମଣ ଗୋଟିଏ।
ତିନି।
ବିଦ୍ୟା ଯିଏ ଦିଅନ୍ତି ସେ ହେଲେ ଗୋଟିଏ।
ବିଦ୍ୟା ଗୁରୁ, ହଁ, ଗୁରୁ ଗୋଟେ।
ସେ ଗୋଟିଏ ପିତା।
ହଁ।
ଆଉ ପରମେଶ୍ୱର ଭଗବାନ ଗୋଟିଏ।
ଆଉ ଗାଈ ଯଦି ମା ହେଲେ?
ଆଉ?
ଷଣ୍ଢ କଣ ବାପା ହବ?
ଆରେ ଓଡିଆ।
ହଁ?
ଷଣ୍ଢ କଣ ବାପା ହବ?
ଷଣ୍ଢ ହବ ନାଇଁ?
ହାଁ?
ଗାଈ ମା ହେଲେ ଷଣ୍ଢ କେ ମା ବୋଲ ତମେ ଆମେ ନା ବୋଲ।
ଆଗ ମା ମା ବୋଲି ଯେତେ ଡାକିଲି ଟି ମୁହିଁ, ଯେତେ ଡାକିଲେ ମା ଶୁଣିଲୁ
ତୁ ନାହିଁ।
କଂସବନ୍ଦୀ ଘରେ ଭାବିନେ ଦେବକୀ, ସେତେବେଳେ ଦଶ ଭୁଜ
ଡାକିଛି ଦେଖା ଦେଲୁ ସେଠି।
ଅର୍ଜୁନ ପ୍ରେମେ ପାଗଳ କହିଲେ ସୁଭଦ୍ରା, ସେତେବେଳେ ଡାକିଥିଲେ ମା
ରଖ ମୁଦ୍ରା।
ସେ କଳିଯୁଗ ହେଲା ଭାବରେ ମିଛ ମାୟା ସଂସାର।
କଳିଯୁଗ ମିଛ ମାୟା ସଂସାର।
କେହି କାହାର ନୁହଁ।
କେମିତି?
ଶ୍ଲୋକଟିଏ ପଢିବା ଧନ।
ହଁ, ପଢ। କେତେ ଶ୍ଲୋକ ଜାଣିଛ ଆସୁ।
ଲେଖିଲେ କଣ?
କଣ ଲେଖିଲେ?
ଧନ ଧନା ବି ମିଥ୍ୟା, ଗୁଣ ଗୁଣା ବି ମିଥ୍ୟା, ଦାର ଦାରା ବି ମିଥ୍ୟା।
ମିଥ୍ୟା। ଦାର ଦାରାପି ମିଥ୍ୟା।
ସର୍ବ ଜଗତ ସୁର ତରବରୁ ମିଥ୍ୟା, ନବ ଜଗତ ତନୁ କୃଷ୍ଣ ଏକପି ସତ୍ୟ।
କୃଷ୍ଣ ଏକପି ସତ୍ୟ।
ବୁଝିହେଲା ନା ନାଇଁ ଶ୍ଲୋକଟା?
ବୁଝିହେଲା ନା ଏଇଟା।
ତୁମେ ଯାହା ଧନ ଅର୍ଜନ କରୁଛ,
ଯାହା ଧନ ଅର୍ଜନ କରୁଛ ସବୁ ଘରେ ରହିବ, ମଦ ପାଣି କରିବ, ଏସ୍ କରିବ, ସବୁ ଖର୍ଚ୍ଚା ବର୍ଚ୍ଚା କରିବ। ଆଉ କଣ, ଇଲେକ୍ସନ ସମୟ ଆସିଲା ପିଲେ।
ଜଣ ଜଣଙ୍କୁ 500 500 ଦିଆହବା, ଚୁଡ଼ା, ମୁଢି, ମଦ, କୁକୁଡ଼ା ସବୁ କର। ଆଜ ଖୟାସ କର ସବୁ।
ଭୋଟ ନା
ସେଇ କଥା ପଡ଼ିଛି।
ଭୋଟ ନାଇଁ ଦିଅ, କିନ୍ତୁ ଖାଇବ ନା ସବୁ ବୋଉ।
ହଁ।
ଇଏ ବୁଆ।
ସେଇ କଥା ନୁହେଁ ବାବୁ।
ଡେଲି କୁକୁଡ଼ା ପକ ଏଇଟା।
ସେଇ କଥା ନୁହେଁ।
ଭୋଟ ନା।
ହଁ।
ଧନ ଧନାପି ମିଥ୍ୟା, ଗୁଣ ଗୁଣାପି ମିଥ୍ୟା, କର୍ମ କର୍ମାଣି ମିଥ୍ୟା।
ଏ ସବୁ ମିଥ୍ୟା କେମିତି ହେବ?
ଆଜି ଯାହା ଟଙ୍କା କମାଉଛ, ଟଙ୍କା କାଲି ସରିଯିବ।
ପଇସା ସରିଯିବ।
ହଁ।
ନା।
ଅର୍ଥଂ ପଦରଜଙ୍ଗ ପମାଗିରି ନଦୀ ବେଗಂ ପମಂ ଯୌବନମ।
ଯୌବନମ।
ଯଦି ଟଙ୍କା ସରିଛି, ଟଙ୍କା କଣ ସତ୍ୟ ହେଲା?
ଟଙ୍କା ସରି ନାହିଁ। ନରେନ୍ଦ୍ର ମୋଦି ବାହାର କଲେ ଯେ କଳା ଧନ ସବୁ ବାହାର କରିଦିଆଯାଉ।
ଗୁଣ ଗୁଣାପି ମିଥ୍ୟା। ଗୁଣ କହିଲେ ଚରିତ୍ର। ଯଦି ଜୀବଟା ଚାଲିଯାଏ, ଚରିତ୍ର ମଧ୍ୟ ରହିବ ନାହିଁ।
ଚରିତ୍ର ରହିବ ନାହିଁ।
ଆଜ୍ଞା, ଧନ ଧନାପି ମିଥ୍ୟା। ପାଲା ପ୍ରେମୀ ବନ୍ଧୁମାନେ ଆଜ୍ଞା ଲକ୍ଷ୍ୟ ଦେବେ ଟିକେ। ଧନ ଧନାପି ମିଥ୍ୟା, ଗୁଣ ଗୁଣାପି ମିଥ୍ୟା, କର୍ମ କର୍ମାଣି ମିଥ୍ୟା।
ସବୁ ମିଥ୍ୟା। ତାହେଲେ କୋଉଟା ଠିକ?
ଦାର ଦାରା କହିଲେ ନାରୀ।
ଦାରା କହିଲେ ନାରୀ।
ହଁ।
ନାରୀ ମଧ୍ୟ ମିଥ୍ୟା।
ହଁ।
ଆଉ ଲୋକେ ସବୁ ବେକାର ଲାଖ ଲାଖ ଟଙ୍କା ଖର୍ଚ୍ଚ କରି ବାହା ହଉଛନ୍ତି। ସବୁ ରେଷ୍ଟି ମ୍ୟାରେଜ।
ବାବୁ, ତୁଳସୀ ରାମାୟଣ ପଢିଛ?
କିଛି ଦରକାର ନାହିଁ।
ଝିଅ ପିଲାମାନେ ଏବେ ଗାଉଥିଲେ କି?
ହରେ କୃଷ୍ଣ ହରେ ରାମ ବୋଲୁଥିଲେ ହେଟା।
ବାବୁ, ନବାହ ପାରଣ କଣ କୁହାଯାଏ ଜାଣିଛ?
ଆଉ କଣ କୁହାଯାଏ?
ଆଜ୍ଞା, କହେ ନରହରି କାମିନୀ କାଞ୍ଚନ ଏ ଦୁଇ କରିବୁ
ପର।
ଆପଣା କଲ୍ୟାଣ ଲୋ।
ଯେବେ ମନ ରାମ ନାମେ କର ସାର।
ବୁଝିଲ ନା ନାଇଁ?
ହଁ।
କହେ ନରହରି କାମିନୀ କାଞ୍ଚନ ଏ ଦୁଇ କରିବୁ ଦୂର।
କାମିନୀ ଆଉ କାଞ୍ଚନ।
କାହିଁକି ଦୂର କରିବ?
କାମିନୀ କଣ ଆଉ କାଞ୍ଚନ କଣ?
କାମିନୀ ହେଲା ନାରୀ।
କାମିନୀ ହେଲା ନାରୀ।
କାଞ୍ଚନ ହେଲା ଆଜ୍ଞା ଧନ।
କାଞ୍ଚନ ମାନେ ସୁନା।
ସୁନା।
ହଁ।
ଏ ସମ୍ପତ୍ତି ନାରୀ ଜୀବକୁ ଖରାପ ବାଟକୁ ନେଉଛନ୍ତି, ୟାର ମୂଲ୍ୟ କଣ?
ସବୁ ଏମିତି ପାଲା ହୁଏ ନାହିଁ।
କେମିତି ହୁଏ?
ଏଇଟା ସବୁ ବେକାର କଥା। ନାରୀ ଆଉ ସୁନା, ଧନ ଆଉ ନାରୀ ନହେଲେ ଏ ସଂସାରଟା ଚଳିବ କେମିତି?
ବାବୁ।
ହଁ।
ଏ ସଂସାର ସେଥିପାଇଁ ରଖାଯାଇ ନାହିଁ।
କଣ ପାଇଁ କି ରଖାଯାଇଛି?
କେବଳ ଭଗବାନଙ୍କର ପରମ ପଦ ନେବା ପାଇଁ।
ପରମ ପଦ ନେଲେ କଣ ଜୀବନ?
ସେଥିପାଇଁ ଟୀକା ଗୋବିନ୍ଦ କବି ଲେଖିଲେ କଣ?
କଣ କହିଲେ?
ଆରେ ପାଣି ରହୁ ବନ୍ଧ
ବନ୍ଧରେ କୁମର,
ପୁରୀ ରହୁ ସରୋବର,
ବର,
ଆରେ ପାଣି ଶୁଖି ଗଲେ ମୀନ, ପାଣି ଶୁଖି ଗଲେ
ହଂସ ଉଡ଼ିଯିବ,
ପିଣ୍ଡ ହେବ ଛାର
ଖାର,
ଆରେ ପିଣ୍ଡ ହେବ ଛାର
ଖାରରେ
ପିଣ୍ଡ
ହେବ ଛାର। ବାପରେ, ମାନକଣା ଗୁରୁ ଧା ଦିନା କିଟା ଧା।
ବୁଝିଲି ବାବୁ।
ଠିକ ଅଛି, ଠିକ ଅଛି, ଆସ।
ପାଣି ରହୁ ବନ୍ଧ ବନ୍ଧରେ କୁମର, ପୁରୀ ରହୁ ସରୋବର।
ସରୋବର ଗୁଡ଼ିକ ପୁରୀ ରହିଲେ ମାଛ ବେଶୀ ହେଇଯିବେ, ଆଉ ସରୋବର ପୁର ହେଲେ ସବୁ କଣ ଲେଖିଲେ?
ସେଇଟା କବି ଲେଖି ନାହାନ୍ତି। ଯଦି ପାଣି ଥାଉ ଥାଉ, ଯଦି ବଳ ଥାଉ ଥାଉ ଯଦି ଶରୀରରେ ହରିନାମ ନେବୁ।
ବଳ ଥିଲେ ହରିନାମ ନେବା କଥା ନାଇଁ। ସମସ୍ତେ 60 ବର୍ଷ ହେଲେ ହରିନାମ ନିଅ। କାହିଁକି? 60 ବର୍ଷ ହେଇଗଲେ ମାଂସ ଖାଇପାର ନାହିଁ, ଦାନ୍ତ ଯାକ ପୋଡିଯିବା। ସେଥିଲାଗି ହରିନାମର ମାଛ ଖାଇବାଟା ମନା, ମାଂସ ଖାଇବାଟା ମନା। ମନା କରିଦେବ, ସବୁ ବେକାର ହେଇଯିବ।
ସେ କଥା ପଡିଛି।
ପିଲାମାନଙ୍କୁ ଯଦି କୁକୁରା ଶିକାର ଦିଅ, ସବୁ ଚାବି ଖାଇବେ।
ବାଙ୍କାଦାସ କହିଲେ କଣ?
କଣ କହିଲେ?
କହିଲେ କଣ?
ହଁ।
ଆରେ ଚୋଠା ମନରେ ଦିନେ ଛୋଟ ବାଜିବ।
ଚୋଠା ମନରେ ଦିନେ ଠୋଠ ବାଜିବ, ଚୋଠା ମନରେ।
କୋଠା ମୋଠା ତୋର ଭାଙ୍ଗି ଯିବ, ଚୋଠା ମନରେ
ଦିନେ ଠୋଠା ବାଜିବ, ଚୋଠା ମନରେ।
ଆରେ ବଡ ବଡ କାଠ କରି ଗର ଗର,
ଯୋଡ଼ି ଯୋଡ଼ି ଜାଲି ଦେବେ ହାଡ଼ ଗୋଡ଼।
ହେ ବଡ ବଡ କାଠ କରି ଗର ଗର,
ଯୋଡ଼ି ଯୋଡ଼ି ଜାଲି ଦେବେ ହାଡ଼ ଗୋଡ଼।
13 ଦିନ ଗଲେ ଘରଣି ତୋହର।
ତୋର ଛେଉ ନାହିଁ କଣ୍ଟା ବାଜିବ, ଚୋଠା ମନରେ ଦିନେ ଠୋଠା ବାଜିବ, ଚୋଠା।
ବାଙ୍କା ଦାସ ଲେଖିଲେ କଣ?
ଏଟା ବାଙ୍କା ଦାସ ଲେଖିଲେ।
ଏ ମନ, ଏ ଦହି ଖିଆ ମନ।
ହଁ। ଆରେ କୁକୁରା ଖିଆ ମନ, କୁକୁଡ଼ା ଖାଏ?
ଆରେ ପାଗଳ ମନ।
ହଁ।
କଣ ଭାବିଛୁ କି?
କଣ ଭାବିଛୁ? କୁକୁଡ଼ା ଖାଇବ, ମଦ ପିଇବ।
ଆରେ ଖୋଳୁ ଖୋଳି ତୋର କନକ ଗରି କାନ୍ଦୁଥିବ ନାଥ। ଏ ଖୋଳୁ ଖୋଳି ତୋର କନକ ଗରି
କାନ୍ଦୁଥିବ କୁଆ କୋଇଲି ପରି।
ହଉ ପଡିଗଲେ ମନେ ଘଡ଼ିଏ ଘଡ଼ିଏ।
ପଡ଼ିଗଲେ ମନେ ଘଡ଼ିଏ ଘଡ଼ିଏ।
ପଡ଼ିଗଲେ ମନେ
ଘଡ଼ିଏ ଘଡ଼ିଏ, କହୁଥିବ ପିଣ୍ଡୁ ଛାଡ଼ି ଯିବ।
କଥା ମନରେ ଦିନେ ଠକ ଚେତା ପୁରୁଷ କହୁଛି ରେ ମନ।
ବ୍ରେକ୍ ଦେଲା ପରେ ଗାଡ଼ି ନା ଗଡ଼ାବ, ଆକ୍ସିଡେଣ୍ଟ ହେଇଯିବ। ମୁଁ ଯେତେବେଳେ ବ୍ରେକ୍ ମାରିବି, ଗାଡ଼ି ସେରେ ରଖିବ।
ଆଚ୍ଛା ଆଚ୍ଛା।
ହଁ, ନହେଲେ ଆକ୍ସିଡେଣ୍ଟ କରିବ ନାହିଁ।
ସାହୁ ବାବୁ।
ହଁ।
ଚେତା ପୁରୁଷ କହୁଛି କଣ?
କଣ କହିଲା?
ରେ ପାଗଳା ମନ।
ହଁ।
ତୁ ଯାହାକୁ ସତ୍ୟ ବୋଲି ଭାବୁଛୁ ରହିବନି, ରହିବନି, ରହିବନି।
ସତ୍ୟଟା କୋଉଟା ତାହେଲେ?
ଏ?
ହଁ।
ସତ୍ୟ କେବଳ କୃଷ୍ଣ ଭଗବାନଙ୍କର ପରମ ପଦ ବୋଲି ଧ୍ୟାନ ଦେବାକୁ ପଡିବ ବାବୁ।
କୃଷ୍ଣଙ୍କର ପାଦକୁ ଧ୍ୟାନ ଦେଲେ ତାହେଲେ ଜୀବନ କଣ ମୁକ୍ତି ଅଛି?
ମୁକ୍ତି ଅଛି। ଭଗବାନଙ୍କୁ ପଦଟିଏ ଡାକିବାକୁ ପଡିବ ଅଭିମନ୍ୟୁ ସାମନ୍ତ ସିଂହାର।
କବି ମାନଙ୍କର ଲେଖା ନା କହ, ଆମର କଥା କହ, ଜଣେ କବି ଲେଖା ହେଲେ ମରିଯିବ ପୁରା।
ବାବୁ, କଥାରେ ଅଛି, ଦେଖିବ ପାଲା।
ହଁ।
ଆଜ୍ଞା, ନହିଲେ ଦେଖିବ କେଲା।
କେଲା।
ରାଜା ଦେଖେ ପାଲା କିରେ, ରାଜା ଦେଖେ କେଲା, ରାଜକଳା ଇଏ।
ହଁ।
ଅଭିମନ୍ୟୁ ସାମନ୍ତ ସିଂହାର ପଦଟି ଆଜ୍ଞା ଲେଖିଲେ?
କଣ ଲେଖିଲେ?
ଲେଖିଲେ କଣ?
ହଁ।
ବାତ ଭକ୍ଷ ଭକ୍ଷର ଧ୍ୱଜର ଜନନୀ ରହେ ବାହନ ହରି ଚିନ୍ତା କଲା, ବାସେ ବସିନି ବୋଲେ ଓଷ ଖେଳିଲା ବେ ତା ଡାକ କର୍ଣ୍ଣକୁ ଶୁଭିଲା। ହେ ବାସୁଦେବ, ହେ
ବାସୁଦେବ,
ବ୍ୟାପକ ପୃଷ୍ଠରେ ବସି ବାରେ ଉଦ୍ଧାର କଲ ଆସି, ବାରି ମଧ୍ୟେ କୁମ୍ଭୀର ଥିଲା ହେ ଚକ୍ର, ରକ୍ଷା କର ପୁରୁଷ।
ବାସ୍।
ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ କଣ?
କଣ କହିଲେ?
ବାତ ଭକ୍ଷ ଭକ୍ଷର ଧ୍ୱଜର ଜନନୀର।
ବୁଝି ହେଲା ନାହିଁ, ବୁଝି ହେଲା ନାହିଁ, ବୁଝି ହେଲା ନାହିଁ। ଆମେ ତ ସାହିତ୍ୟକାର ଗୋଟେ ବୁଝି ହବ। ବାତ ଭକ୍ଷର କଣ? ବାତ ମାନେ ଯାହାକୁ ବାତ ମାରছে ସେଟା ବାତ କୁହାଯାଏ।
ବାବୁ, ବାତ ଭକ୍ଷ ଭକ୍ଷର ଧ୍ୱଜର ଜନନୀର ବାହନ ହରି ଚିନ୍ତା କଲା।
ବାତ କହିଲେ?
ପବନ।
ପବନ।
ପବନକୁ ଭକ୍ଷଣ କରେ କିଏ?
ପବନକୁ ଭକ୍ଷ୍ୟ କରେ ସର୍ପ।
ବାତ ଧ୍ୱଜ, ବାତ ଭକ୍ଷ ଧ୍ୱଜର।
ତାର ଧ୍ୱଜ କିଏ? ହଁ।
ପବନ ର ଧ୍ୱଜ ହେଲେ କିଏ?
ସର୍ପର ଧ୍ୱଜ ହେଲେ ଶିବ।
ସର୍ପର ଧ୍ୱଜ ହେଲେ ଗରୁଡ।
ଗରୁଡ।
କାହିଁକି ତା ଉପରେ ବସନ୍ତି ନା?
ହଁ।
ଗରୁଡ ପୃଷ୍ଠରେ ବିଦ୍ୟମାନ କରନ୍ତି କିଏ?
ନାରାୟଣ।
ନାରାୟଣ। ନାରାୟଣଙ୍କର ପତ୍ନୀ ନାମ କଣ? ଲକ୍ଷ୍ମୀ।
ଲକ୍ଷ୍ମୀ। ନାରାୟଣଙ୍କର ପତ୍ନୀ ନାମ ଲକ୍ଷ୍ମୀ।
ଆଉ କଣ?
ଲକ୍ଷ୍ମୀ, ଲକ୍ଷ୍ମୀ ନୁହେଁ, ଲକ୍ଷ୍ମୀ ନାଇଁ।
ଲକ୍ଷ୍ମୀ କାହା ଉପରେ ବସନ୍ତି?
ଲକ୍ଷ୍ମୀ କାହା ଉପରେ ବସନ୍ତି? ତାର ସ୍ୱାମୀ ଉପରେ। ଆଉ ସ୍ତ୍ରୀ ତା ସ୍ୱାମୀ ଉପରେ ବସିବ ନା ତଳେ ବସିବ? ହଁ।
ପାଲା ଗାଇବାର କେତେ ବର୍ଷ ହେଲାଣି?
ମୋର ବହୁତ ଦିନ ହେଇଗଲାଣି, କମ ହେଲାଣି। ଦିନରେ କଣ ଅଛି? ତମେ ଯାହା କହୁଛି ତା ବ୍ୟାଖ୍ୟା କର।
ଶାସ୍ତ୍ର କହୁଛି।
ହଁ।
ବାହନ ଅରି ଚିନ୍ତା କଲା।
ବାହନ ଅରି।
ସେତେବେଳେ ବିକଳରେ ଯେତେବେଳେ ଗଜରାଜ ଗଜେନ୍ଦ୍ର ଡାକ ଦେଲା ସରୋବର ଭିତରେ ପ୍ରଭୁ, ଏ ତା ଡାକ ଶୁଣି ସୁଦର୍ଶନ ଚକ୍ରରେ ରକ୍ରକୁ ବିନାଶ କରିଦେଲା।
ହଁ। ବେଶ।
ହେଁ?
ହଁ।
ଆଜି ମୁଁ ଆପଣଙ୍କୁ ଡାକୁଛି ପ୍ରଭୁ, 22 ପାହାଚ କରି ଡାକୁଛି ପ୍ରଭୁ।
ନା, ମୁଁ କାହାରି ଡାକ ଶୁଣି ନାହିଁ କି ଶୁଣିବି ନାହିଁ।
ଦୀନବନ୍ଧୁ ଆର୍ତ୍ତତ୍ରାଣ ସତ୍ୟ ନାରାୟଣ।
ଡାକ ଆମେ ଶୁଣିଲେ ପାରୁ। ଆମର କାମ ଅଛି, ଇଲେକ୍ସନ ଟାଇମ ଅଛି, ବିଜି ରହିବାର ଅଛି।
ପ୍ରଭୁ।
ଆମର ପାର୍ଟି ଜିନ୍ଦାବାଦ।
ତୁମେ କାହିଁକି?
ଆମର ପାର୍ଟି ଜିନ୍ଦାବାଦ।
ଚକୋଲେଟ ପାର୍ଟି ଜିନ୍ଦାବାଦ।
Chocolate party.
ହେ କଳା ଠାକୁର।
ହଁ।
ଆପଣ କେବେ ଡାକ କାହାରି
ମୁଁ କାହାରି ଡାକ ଶୁଣି ନାହିଁ କି ଶୁଣିବି ନାହିଁ।
ଯଦି ପ୍ରମାଣ ଦିଆଯାଏ?
ଦିଅ ଦେଖିବା।
ଆଜ୍ଞା, ବ୍ୟାଧସ୍ୟ ଚରଣଂ ଧ୍ରୁବସ୍ୟ ତବୟା ବିଦ୍ୟା ଗଜେନ୍ଦ୍ରସ୍ୟ ହଉ ପୂଜାୟ କିମ୍ପରି ରୂପଧିକಂ ତତ୍ସୁଦାମାଧନ। ପ୍ରଭୁ, କାହାରି ଡାକ ଶୁଣି ନାହିଁ?
ନାଇଁ ତ, ନାଇଁ ତ, କେବେ ଶୁଣି ନାହିଁ।
ଯଦି ପ୍ରମାଣ ଆସେ?
ଦେଖାଯାଉ।
ହଉ, ଏକାଳେ ଜଳ ସୋଳ ଧର ମାରିଲା ତୀକ୍ଷ୍ଣ ନାଚ ଭଇଲା କୋଳ। ହଉ। ଅଧନ ମାରିଲା।
ଦୋଷର ଧରିବ ଆରମ୍ଭ ହୋଇ
ଅଧନ ମାରିଲା ମୋର ଶୁଣିବ ପଣ୍ଡିତ ଜନ। ଆଜ୍ଞା ଦେଇଥିଲେ ମନ କନ।
ବାଇ ମନ ଏ ମୁନୁଙ୍ଗା ଗଛର ଚେର।
ଭାଇ ମନ।
ହଉ, ଥାଉ ଥାଉ।
ସାହୁ ବାବୁ, ହେ ପ୍ରଭୁ।
ହଁ।
ଜରା ଶବର ଅସ୍ତ୍ରଘାତ ଆପଣଙ୍କୁ କଲା, କିନ୍ତୁ ଆପଣ ତା ଡାକଟା ଶୁଣିଦେଲ ନା?
ହଁ, ନା, ଶୁଣିଲି ଯେ ଜାରା ଶବର କଥା ଯୋଉ କହିଲ, ସେ ଗୋଟିଏ ବୃଦ୍ଧ ଶବର ବୋଲି ତା ଡାକଟା ମୁଁ ଶୁଣିଦେଲି।
ମାନେ?
ଜାରା ଶବର ଗୋଟେ ବୃଦ୍ଧ ଶବର ନା ଆଉ।
ମାନେ ସୁନାରୀ ବେଣୀ ଗାଁରେ ଯେତିକି ବୁଢା ଲୋକ ଥିବେ, ସେହିମାନଙ୍କ ଡାକ ଆପଣ ଶୁଣିବ?
ହଁ। ନା, ଜାରା ଶବର ଗୋଟେ ବୃଦ୍ଧ ଶବର।
ଆଚ୍ଛା।
ସେ ମତେ ଡାକିଲା, ପ୍ରଭୁ, ମୁଁ ଶର ମାରିଦେଲା, କହିଲା, ପ୍ରଭୁ, ମୋର ଭୁଲ ହେଇଗଲା, ମତେ ଟିକେ କ୍ଷମା କରିଦିଅ। ମୁଁ ଶୁଣିଦେଲି।
ଆପଣ କାହା ଡାକ ଶୁଣି ନାହିଁ?
ଆଉ କାହାରି ଡାକ ନୁହଁ।
ପିଲାମାନଙ୍କର?
ନା।
କୋଉ ପିଲା ଡାକି ଶୁଣିଛି? ତମେ ଡାକି ଶୁଣିଛି ନା?
ଯଦି ପ୍ରମାଣ ଦିଆଯାଏ।
ଦିଅ ଦେଖିବା।
ଆଗୋ 7 ବରଷର ପୁଅ ଧ୍ରୁବ ଥିଲା ଗୋ, ଧ୍ରୁବ ଥିଲା। ଘୋର ତପସ୍ୟାରେ ପ୍ରଭୁ ତୁମକୁ ଡାକିଲା। ଉତ୍ତାନପାଦ ରାଜାର ଅଟଇ ନନ୍ଦନ ଗୋ,
ଦେଖବା ଲାଗି।
ଶୁଣିଲ ପ୍ରଭୁ ଦେବ ଭଗବାନ। ମତେ କହୁଅଛ ପ୍ରଭୁ କାଳେ ରଖି ନାହିଁ ଗୋ।
କାଳେ ରଖି ନାହିଁ।
ଆମ ଢୋଲଟା ଏନ୍ତା ଟିକେ ପୀଡ଼ିତ ବୋଇଲେ।
ଧ୍ରୁବକୁ ରଖିଲା କହ ଭାବ ଯାଇ। ପ୍ରଭୁ।
ହଁ।
ଉତ୍ତାନପାଦ ରାଜା ଧ୍ରୁବ ବାଳକର ଡାକ ଶୁଣିଲା ପ୍ରଭୁ କିଏ?
ହଁ, ମନେ ପଡିଲା, ମନେ ପଡିଲା, ମନେ ପଡିଲା। ଏ କାହିଁକି ସେ ବାଳକଟା ଟିକେ ମନେ ପଡିଲା କଣ କି?
କାହିଁକି?
ସେ ବାଳକ ଟିକେ ଜ୍ଞାନଶାଳୀ, ତାହା କରୁଥିଲା। ମାଙ୍କର କଥା ଯଦି ମାନିକି ଚଳିବ, ପାଲାର ନୀତି ଶିକ୍ଷା, ଯଦି ମା ମାନଙ୍କର କଥା ପିଲାମାନେ ମାନିବେ, ତାହେଲେ ସେମାନେ ଧ୍ରୁବ ମଣ୍ଡଳରେ ଧ୍ରୁବ ବାସ କରିଥିଲା। ଯଦି ସମସ୍ତେ ମା ଏବଂ ବାପା ମାନଙ୍କର କଥା ମାନିବେ, ତାହେଲେ ଆମେ ମଧ୍ୟ ଧ୍ରୁବ ମଣ୍ଡଳରେ ବସିପାରିବା।
ଧ୍ରୁବ ଗୋଟେ ଜ୍ଞାନୀ ପିଲା ବୋଲି।
ସେ ଧ୍ରୁବ ଗୋଟେ ଜ୍ଞାନୀ ପିଲା ବୋଲି ତା ଡାକଟା ମୁଁ ଶୁଣିଥିଲି।
ଯିଏ ପାଠ ପଢି ନାହିଁ, ଆଗ କେତେ ପାଠ ପଢିଥିଲା ମା ଜଙ୍ଗଲର ହସ୍ତୀ, ତାହାକୁ ତ ରଖିଥିଲୁ
ତା ଡାକ ବିଲକୁଲ ଶୁଣି ନାହିଁ। ପ୍ରଭୁ ଦାସ ରଖି।
ସହଜ ବନର ଜନ୍ତୁ ପାଠ ପଢି ନାହିଁ, ତା ଡାକ ଶୁଣିଲ କେନେ? ହେ ନାରାୟଣ।
ହଁ।
ଏ ଜଙ୍ଗଲର ହାତୀ ପିଲାଟା ତ ପାଠ ପଢିନା ପ୍ରଭୁ, ୟାର ଡାକ କେମିତି ଶୁଣିଲେ?
ନା ନା ନା, ଗୋଟେ କଥା ମନେ ପଡିଲା। ସେ ହାତୀଟା କଣ କି ଗୋଟିଏ ବଡ ଜନ୍ତୁ, ଆଉ ଗୋଟେ ସୁନ୍ଦରିଆ ଜନ୍ତୁ।
ଆଚ୍ଛା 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 ଆଚ୍ଛା
ହେଲେ ତା ଗୋଟିଏ ଜିନିଷ କଣ କି, ତା ଆଖି ଗୋଟେ ଛୋଟ ଛୋଟ, ସେଥିଲାଗି ତା ଡାକଟା ମୁଁ ଶୁଣିଦେଲି।
ମାନେ ଗୋଟେ ସୁନ୍ଦର ଜନ୍ତୁ ବୋଲି ଆପଣ ତା ଡାକ ଶୁଣିଲେ?
ହାତୀ ଟିକେ ବଡ ଜନ୍ତୁ ତ। ହଁ।
ଯିଏ ଅସୁନ୍ଦର ଲୋକ, ଅସୁନ୍ଦର ଜନ୍ତୁ?
ଅସୁନ୍ଦର ଲୋକକୁ ଶୁଣି ନାହିଁ।
ହଉ, ପାଲା ପ୍ରେମୀ ବନ୍ଧୁମାନେ ଲକ୍ଷ୍ୟ ଦେବେ, ଠାକୁରେ କହୁଛନ୍ତି ଯେ ଅସୁନ୍ଦର ଲୋକ ତା ଡାକ ମୁଁ ଶୁଣିବି।
ନା, ଶୁଣି ନାହିଁ, ମୁଁ ଶୁଣି ନାହିଁ।
ଯେ ଶୁଣିଛନ୍ତି ପ୍ରଭୁ?
କିଏ କହିଲା ଦେଖିବା।
ଯଦି ପ୍ରମାଣ ଦିଆଯାଏ।
ଦିଅଲ ଦେଖିବା।
ଏଁ?
ହଁ।
ରଖିନ?
ନା।
ଏଁ? କୁବୁଜାକୁ ରଖିଥିଲ ଏତିକି ପୂଜ ଧରି, ଠକା ଠୁକି କଥା କେନେ କହୁଛ
ମୁରାରୀ?
ଏ କୁବୁଜାକୁ ତ ଆପଣ ରଖିଛ ନା?
ଓହୋ, ବଡ ଦାଣ୍ଡରେ ଗଲା ସମୟରେ ତ?
ହଁ।
ଧନୁଯାତ୍ରା ଗଲା ସମୟରେ।
ଆଚ୍ଛା ଆଚ୍ଛା।
ନା, କଣ କି କୁବୁଜା ଗୋଟେ କଥା କହିଥିଲା।
କଣ?
ସେ କଣ କରିଥିଲା ନା, ମତେ ଦେଖିଲା କ୍ଷଣି ସେ ମତେ ଗୋଟେ ଚନ୍ଦନ ଟୋପା ଲାଞ୍ଚ ଦେଇଥିଲା।
ଆପଣ ଲାଞ୍ଚ ପ୍ରିୟ?
ନା ନା, ଲାଞ୍ଚ ଏବେ ତ ଲାଞ୍ଚ ଚାଲିଲାଣି। ଯଦି ଇଲେକ୍ସନ ସମୟ ପହଞ୍ଚି ଯଦି ଆମକୁ ପଇସା ନ ଦେବ, କିଏ ଭୋଟ ଦେବ? ଆରେ ପଇସା ସବୁଥିରେ ମୂଲ ନା ଆଉ।
ଯିଏ ଲାଞ୍ଚ ଦବ ଲାଞ୍ଚ ନଦେଲା ଲୋକମାନଙ୍କ ଡାକ ଠାକୁରେ ଶୁଣିଛ?
ତା ଡାକ ଶୁଣିବା। ଶୁଣିବା ନାହିଁ, ଶୁଣିବା ନାହିଁ, ଶୁଣିବା ନାହିଁ, ଶୁଣି ନାହିଁ କି ଶୁଣି ନାହିଁ।
ଯଦି ପ୍ରମାଣ ଦିଆଯାଏ।
ଦେଲ ଦେଖିବା।
ହଉ, କେତେ ଲାଞ୍ଚ ଦେଇଥିଲା ଗୋ ସୁଦାମା ବ୍ରାହ୍ମଣ, ଭାର ବହି ଯାଇଥିଲୁ କାଳିଆ
ଗଞ୍ଜନ।